ତମେ ABCD ଲେଖୁଛ? କେତେଟା ଲେଖୁଛ ABCD? କେତେଟା ଲେଖୁଛ? ଇଂଲିଶରେ ଲେଖା ଗଲା କେତେଟା? 26।
ନାହାନ୍ତି ଶିକ୍ଷକ, ପାଠ ପଢ଼ାଉଛନ୍ତି ସରପଞ୍ଚ। ରାଜ୍ୟରେ କିଏ ବୁଝିବ ଶିକ୍ଷାର ବ୍ୟବସ୍ଥା? ଓଡ଼ିଶାର ପ୍ରତିଟି ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟ ସବୁବେଳେ ଅଣଦେଖାର ଶିକାର ହେଉଥିଲା। ଓଡ଼ିଶାର ଯେତେବେଳେ ଦେଶରେ ଚନ୍ଦ୍ରଯାନ 3 ସଫଳତା ହାସଲ କରୁଛି ସାରା ବିଶ୍ୱରେ, ଠିକ୍ ସେହି ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତର ସୁକଳପଡ଼ା ପ୍ରାଥମିକ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ, ପାଠ ପଢ଼ାଉଛନ୍ତି ସରପଞ୍ଚ। ଏଭଳି ପରିସ୍ଥିତିରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତି ଜିଲ୍ଲାକୁ ଗସ୍ତ କରି ଶିକ୍ଷାର ଗୁଣବତ୍ତା ମାନକୁ ଆଗକୁ ନେବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ତାହା କେତେ ଦୂର ସମ୍ଭବ ହୋଇପାରୁଥିବ, ତାହା ଏହି ଦୃଶ୍ୟରୁ ଜାଣିପାରୁଥିବେ।
ମୁଁ ଲଳିତ ମୋହନ ସେନାପତି, ସରପଞ୍ଚ, ସୁକଳ ଗ୍ରାମ ପଞ୍ଚାୟତ। ସେଟା କାଲି ମୁଁ ସେଇ ସୁକଳପଡ଼ା ପ୍ରାଥମିକ ବିଦ୍ୟାଳୟ ରାସ୍ତା ଦେଇକି ଗୋଟେ ଜାଗାକୁ ମୋର କାମ ଥିଲା। ମୁଁ ଯିବା ବାଟରେ ହଠାତ୍ ଦେଖିଲି ଯେ ସେ ସ୍କୁଲର ସମସ୍ତ ପିଲାମାନେ ସେ ପାଖାପାଖି ସବୁ ବୁଲୁଛନ୍ତି, ରୋଡ଼ ଉପରକୁ ଆସୁଛନ୍ତି, ବୁଲୁଛନ୍ତି। ମୁଁ ଅଚାନକ ସେ ସ୍କୁଲ ଭିତରକୁ ପଶିଲେ ଯେ ଦେଖିବାକୁ ଗଲେ କୌଣସି ସେଠି ଟିଚର୍ ନାହାନ୍ତି, ଯୋଡ଼ିଏ ପାଚିକା ମା ସେଠି ଅଛନ୍ତି ଏବଂ ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ସେତେବେଳକୁ ସମୟ ଥିଲା ସମାନ 12:30। ଏବଂ ପିଲାମାନଙ୍କୁ ପଚାରିଲି ଯେ ପିଲାମାନେ, ସାର୍ କୁଆଡ଼େ ଯାଇଛନ୍ତି, କାହିଁକି ତୁମେମାନେ ବୁଲୁଛ? ନା, ସାର୍ ଆଜି ଆସିନାହାନ୍ତି। ଆଶ୍ଚର୍ଯ୍ୟ! ମୁଁ ହଠାତ୍ ସେ ଆମର ସିଆର୍ସିଙ୍କୁ ଅବଗତ କରେଇଥିଲି ଏବଂ ସିଆର୍ସି କହିଲେ ଯେ ମୋର ବିନା ଅନୁମତିରେ ସେ ଆଜି ଅନୁପସ୍ଥିତ ଅଛନ୍ତି, ମୋତେ ସେଇଟା ଜଣା ନାହିଁ। ଏବଂ ବିଓ ମ୍ୟାଡ଼ାମକୁ ପ୍ରଥମରୁ ଫୋନ୍ କରିଥିଲି। ବିଓ ମ୍ୟାଡ଼ାମଙ୍କର କୌଣସି କାମରେ ଥିଲେ, ମୋତେ ରେସ୍ପଣ୍ଡ କରିନଥିଲେ। ପରେ କଲ୍ ବ୍ୟାକ୍ କରିଥିଲେ ମୋତେ ଏବଂ ମୁଁ ସେ ସୂଚନାଟି ତାଙ୍କୁ ଅବଗତ କରେଇଥିଲି ଏବଂ ସେ ବି କହିଲେ ଠିକ୍ ଅଛି, ମୁଁ ୟା ଦ୍ୱାରା କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ମୋର କହିବା କଥା ଯେ ଛୋଟ ଛୁଆଙ୍କର ଭବିଷ୍ୟତ ସେଠି ଅଜଣା ଜାଗା, ସେଠି ରୋଡ଼ ପାଖରେ ସ୍କୁଲ, ସେଠି ଖାଲୁଆ ଅଞ୍ଚଳ, ପାଣି ଅଛି, ଯେ ଯଦି ଏମିତି ପିଲାଙ୍କୁ ତାଙ୍କର ଭବିଷ୍ୟତ ସହିତ ଖେଳାଯାଏ, ତାଙ୍କର ଜୀବନ ସାଙ୍ଗରେ ଖେଳାଯାଏ, କୌଣସି ପିଲାର ଗୋଟେ ଅସୁବିଧା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ମୁଁ ସେଠି ନିଜେ ଚିନ୍ତା କରି ଯେଉଁମାନେ ପିଲା ସେଠି ଉପସ୍ଥିତ ଥିଲେ, 10-12 ଜଣ ପିଲାଙ୍କୁ ନେଇକି ମୁଁ ସେଠି ଜଷ୍ଟ ପଢ଼ା ଆରମ୍ଭ କରୁଥିଲି। ତାଙ୍କର ସବୁ ଆଇଡେଣ୍ଟିଫିକେସନ୍ ହେବା ଭିତରେ ଆଳିସର ସ୍କୁଲ ବିଜୟ ସାର୍ ଯାଇ ପହଞ୍ଚିଲେ। ପହଞ୍ଚିବା ଭିତରେ ମୁଁ ତାଙ୍କୁ ସେଇ ଜିନିଷ ଅବଗତ କରାଇଲି ଏବଂ ସେଠାକାର ଗାଁ ଲୋକ, ଆମର ୱାର୍ଡ଼ ମେମ୍ବର, ସେଠାର କିଛିଟା ଗାର୍ଡ଼ିଆନ୍ ସମସ୍ତଙ୍କୁ ଅବଗତ କରାଇଥିଲି। ସମସ୍ତେ ବି ସେ ଯେଉଁ ସାର୍ ଅଛନ୍ତି, ଆମର HM sir, ତାଙ୍କ ପ୍ରତି ସେ ବହୁତ ତାଙ୍କର ମାନେ ଭଲ ଆନୁଗତ୍ୟ ନଥିଲା, ମୁଁ ଯାହା ତାଙ୍କର ପରିଭାଷାରୁ ମୁଁ ଜଣାପଡ଼ିଲି।
ମୁଁ ମୋର ଗ୍ରାମ ଶୁକଳପଡ଼ା, ଶୁକଳ ପଞ୍ଚାୟତ। ମୋ ନାଁ ହେଲା ସୁଶାନ୍ତ କୁମାର ପ୍ରଧାନ। ଯେ ଆମର ଏଇଆ ପ୍ରୋବ୍ଲେମ୍ ଯେ ଗାଁର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲକୁ ମୋର ଛୁଆଟି ବି ପଢ଼ିବାକୁ ଯାଉଛି। ଯେହେତୁ ଏଠେଇ 2 ମାସ ହେଲା ସମସ୍ୟା, ରୁଜି ମ୍ୟାଡ଼ାମ୍ ଆଉ ସେ ସାର୍ଙ୍କ ନାଁ ତ ମନେ ପଡ଼ୁନି ମୋର, କ'ଣ ହେଡ଼ମାଷ୍ଟର ଅଛନ୍ତି। 2 ମାସ ହେଲା ସେମାନେ ଏଠେଇକି ଆସୁନାହାନ୍ତି। 2 ମାସକେ ଏବେ 2-4 ଦିନ ତଳେ ଥରେ ଆସିଥିଲେ, ମୁଁ ତାଙ୍କୁ ଦେଖା କରିଥିଲି। ମୁଁ କହିଲି, ସାର୍, ଏମିତି ହେଲେ ହେବନି। ଫେର୍ ବି ବିଓଙ୍କୁ ଅଭିଯୋଗ କରିଥିଲି ଗୋଟେ ଲିଖିତ ଆକାରରେ। ଆମେ ମାନେ ଆମର ଯେଉଁ କମିଟି ଅଛି, ସେ କମିଟିର ମେମ୍ବର ଥିଲେ ଜଣେ, ମୁଁ ବି ଥିଲି। ଆମେ ଲିଖିତ ଆକାରରେ ବିଓଙ୍କୁ ବି ଦେଇଥିଲୁ। ଦେବା ପରେ ବି ସେମାନେ ଆସିଲେନି। କାଲି ପିଲାମାନେ ସମସ୍ତେ, ମୁଁ ନିଜେ ସେଠି ଉପସ୍ଥିତ ଥିଲି, ପିଲାମାନେ ସମସ୍ତେ ଫେରି ଆସିଲେ। ଫେରି ଆସିବା ପରେ ସେଠୁ ସରପଞ୍ଚକୁ ମୁଁ ସେଇ କଥା ଅବଗତ କରେଇଲି। କରିବା ପରେ ତାପରେ ସରପଞ୍ଚ ସେଠୁ ଆସିଲେ। କିଛି ଛୁଆ ଯାଇଥିଲେ ଆଉ କିଛି ଛୁଆ ଫେରି ଥିଲେ, ପ୍ରାଚିକା ବି ଥିଲେ। ପ୍ରାଚିକା ଥିବା ଭିତରେ ସେଠି ସରପଞ୍ଚ ଆସିକି ସେଠୁ ପିଲାଙ୍କୁ କିଛି ଆଉ ଡାକାଡାକି କରିକି ପଢ଼େଇଲେ ପାଠ।
ନିଜେ ପାଠ ପଢ଼େଇଲେ?
ହଁ, ସରପଞ୍ଚ ନିଜେ ପାଠ ପଢ଼େଇଲେ, ତାର ଭିଜୁଆଲ୍ ଅଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।